ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଥଯାତ୍ରାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ବି।
ଅଭିନନ୍ଦନ।
ଆଉ ବୋଉ, ଗୋଟେ ଜଣାଣ ଗାଆନ୍ତୁ ଆଜି ଠାକୁରଙ୍କର, ମାନେ ଯୋଉ ରଥଯାତ୍ରା ଉପଲକ୍ଷେ।
ପ୍ରଭୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମତେ ଏତେ ସକାଳୁ ସକାଳୁ ତଣ୍ଟି ବସି ଯାଉଛି। ବଡ଼ ଦେଉଳର ହେ ଦାରୁ ଠାକୁର, ବଡ଼ ଦେଉଳର ହେ ଦାରୁ ଦେବତା, ଓଡ଼ିଆ ବଡ଼ ଠାକୁର, ସଞ୍ଜ ସକାଳରେ ତୁମକୁ ପୂଜଇ, ସବୁ କାମ ଛାଡ଼ି ତାର, ସୁଖରେ ଡାକଇ ଦୁଃଖରେ ଡାକଇ, ଡାକେ ନାରାୟଣ ରଖ। ତୁମେ ନ ରଖିଲେ ଭାସି ଗଲି ଜଳେ, ହେ ପ୍ରଭୁ ପଙ୍କଜ ମୁଖ। ଜୀବନ ନୌକା ହୁଏ ଟଳମଳ, ତୁମେ ଏକା ମୋ ନାଉରୀ। ଦୟା କରି ମୋତେ ପାରି କରିଦେବ, ଦୀନବନ୍ଧୁ ଦଇତାରୀ। ମୋ ଜୀବନ ଭାର ତୁମରି ନିର୍ଭର, ଚାଲେ ମୁହିଁ ପଡ଼ି ଉଠି। ତୁମ ଆଶା ବିନା ନ ପାରେ ମୁଁ ଚାଲି, ତୁମେ ମୋ ହାତର ଯଷ୍ଟି, ତୁମେ ମୋ ହାତର ଯଷ୍ଟି ମହାପ୍ରଭୁ, ତୁମେ ମୋ ହାତର ଯଷ୍ଟି।
ଏଇ ଭଜନଟି ବୋଉ ଆମର ଲେଖିଥିଲେ ଆଉ ଆପଣମାନଙ୍କୁ ବି ବହୁତ ସାରା ଭଜନ ଆଗରୁ ସେ ଶୁଣେଇଛନ୍ତି। ତ ସବୁତକ ଭଜନ ସେ ନିଜର ଲେଖିଥିବା ଭଜନ ହିଁ ଗାଆନ୍ତି ସବୁବେଳେ ଠାକୁରଙ୍କ ପାଖରେ। ଆଉ ଆମେମାନେ ରଥଯାତ୍ରା ଉପଲକ୍ଷେ ଗୋଟେ ଛୋଟ ପ୍ରୟାସ କରିଥିଲୁ ଆଉ ଆପଣମାନେ ଏତେ ସାରା ଭଲ ପାଇବା ସେଥିରେ ଦେଇଛନ୍ତି।
ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପାଖରେ
ମାନେ କହୁଛି ବା, ଶବ୍ଦ ନାହିଁ ଆମ ପାଖରେ ଆପଣଙ୍କୁ ଧନ୍ୟବାଦ କହିବା ପାଇଁ।
ଶବ୍ଦ ନାହିଁ, ମୁଁ କହିବାକୁ ଶବ୍ଦ ନାହିଁ କିଛି ମୋ ପାଖରେ।
ଏତେ ସାରା, ମାନେ ଏତେ ସାରା ଲୋକ ସେଥିରେ ଆସି କମେଣ୍ଟସ୍ ଦେଇଛନ୍ତି, ଏତେ ପ୍ରଶଂସା କରିଛନ୍ତି। ଆମେ ଜାଣିନୁ ଆମେ ସେତିକି ପ୍ରଶଂସାର ଯୋଗ୍ୟ କି ମାନେ ସେ ଏତେ ରେସ୍ପନ୍ସ ଆମେ କେବେ ପାଇନଥିଲୁ କି କେବେ ଆଶା ବି କରିନଥିଲୁ ଜୀବନରେ ପାଇବା ପାଇଁ।
ଯୋଗ୍ୟ କି ନୁହେଁ ଆମେ ଜାଣିନୁ।
ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଆଉ ରଥଯାତ୍ରା ପାଇଁ ଭଗବାନ ପାଖରେ ସବୁବେଳେ ଆମେ ପ୍ରାର୍ଥନା କରିବୁ, ଆମ ପରିବାର ସହିତ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିବୁ। ଆଉ ଯେଉଁ ପ୍ରକାର ରେସ୍ପନ୍ସ ଆପଣମାନେ ଆମକୁ ଦେଇଛନ୍ତି, ଯେଉଁ ପ୍ରକାର ଭଲ ପାଇବା ଦେଇଛନ୍ତି, ମାନେ କେବେ ଲାଗୁନି କି ଆମେ ଗୋଟେ ୟୁଟ୍ୟୁବ ଜରିଆରେ ଆପଣମାନଙ୍କ ସହିତ କନେକ୍ଟ ହେଇଛୁ। ଲାଗେ କି ଏକ୍ସଟେଣ୍ଡେଡ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଜଷ୍ଟ ଟିକେ ଦୂରରେ ଅଛନ୍ତି, ଆମ ସହିତ ଫୋନରେ କନେକ୍ଟେଡ ଅଛନ୍ତି। ଡେଲି ଡେଲି ସେମାନଙ୍କ ସହିତ ସବୁବେଳେ କଥାବାର୍ତ୍ତା ଆଉ ସମସ୍ତେ ନିଜ ସୁଖ ଦୁଃଖ ସବୁ ବାଣ୍ଟି ଚାଲିଛନ୍ତି। ଆଉ ଏଇ ଯୋଉ କିଛି ଦିନ, ମାନେ ଆମେ ଭାବିଥିଲୁ ସତରେ ଅବଢ଼ା ବନେଇବା ପୂର୍ବରୁ ଆମେ କେତେ ଡରିଥିଲେ ବୋଉ।
ଆମେ ଖୁବ ଡରି ଡରିକିରି କରିଥିଲୁ।
ବହୁତ ଡରିକି କରିଥିଲୁ କି
ଜଣେ ଦର୍ଶକ ଲେଖିଥିଲେ, ମୋ ପୁଅ ସେ ଲେଖିଥିଲେ ଯେ, ଜଣେ ଦର୍ଶକ ଲେଖିଥିଲେ ଯେ କାହିଁକି ମାଉସୀ ହାତରେ କରୁଛନ୍ତି, କ'ଣ ଡଙ୍କି ନୂଆ ଡଙ୍କିରେ କଲେ କ'ଣ କିଛି ଖରାପ ହେଇଯିବ, ଅସୁବିଧା ହେଇଯିବ? କିଛି ହବନି। ସେମିତି ମାନେ କହିବା କଥା ନୁହେଁ, କାହିଁକିନା ଠାକୁରଙ୍କ ଉଦ୍ଦେଶ୍ୟରେ ଆମେ କରୁଛୁ। ଯେମିତି ପୁରୀରେ ହୁଏ ଆମେ ସେମିତି କରିବୁ।
ଆମର ଯେତିକି ଶକ୍ତି ଅଛି ଆମେ ସେଇଟା କରିବାକୁ ଚେଷ୍ଟା କରିଛୁ। ଆଉ ଆମେ କହୁନୁ କି ଆପଣମାନେ ବି ଏଇଭଳି କରନ୍ତୁ, କିନ୍ତୁ ଭଗବାନଙ୍କ ନାଁ ନେଇ ଯୋଉ ଜିନିଷ କରାଯାଏ ସେଥିରେ କୌଣସି ବି ଗଲତ କାମ କଲେ ସେ ଜିନିଷ କେବେ ସକ୍ସେସଫୁଲ ହୁଏନି।
ତାପରେ କେହି ସିନା ଦେଖୁନାହାନ୍ତି, ଦେଖିବା ବାଲା ତ ଉପରେ ଦେଖୁଛି ନା।
ସିଏ ବା ଉପରେ ତ ସେଥିପାଇଁ ଆମେ ଆମ ନିଷ୍ଠା ସହିତ କରିଥିଲୁ। ଆମେ ବହୁତ ଡରି ଡରି କରିଥିଲୁ, କେବଳ ମାନେ କିଏ କ'ଣ କହିବେ ସେଥିପାଇଁ ନୁହେଁ।
ଆମେ ଜାଣିଛୁ ଠାକୁର ଦେଖୁଛନ୍ତି।
ଠାକୁରଙ୍କୁ ଡରିକିରି।
ଆଉ ସେ
ଆଉ ଠାକୁରଙ୍କ ଜିନିଷ କଲାବେଳେ ମତେ ବହୁତ ଡର ଲାଗେ।
ସେ ଜିନିଷ ଯଦି ଟିକେ ବି ଭୁଲ ଭଟକା ହେଲା ନା, ତ ତାଙ୍କ ନୀତିରୁ ଯଦି ଟିକେ ଇଧର ଉଧର ହେଲା, ସେଥିପାଇଁ ଆମେ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରିଥିଲୁ କି ଯେଉଁମାନେ ବି ଯଦି କିଛି ଜାଣିଛନ୍ତି ତ ଆମକୁ ଜଣାନ୍ତୁ। ଯିଏ ଯାହା ଜଣେଇଛନ୍ତି ତ ଜଣେଇଛନ୍ତି, ତା ଭିତରେ ଏତେ ସାରା ଭଲ ପାଇବା, ମାନେ କ'ଣ କହିବୁ ଆଉ, ମାନେ
ଏଇଭଳି ଭଲ ପାଇବା ଦେଇ ଚାଲନ୍ତୁ।
ଏତେ ସାରା ମାନେ ଭଗବାନଙ୍କୁ ଭୋଗ ବନେଇଥିଲୁ, କିନ୍ତୁ ସେଥିରେ ଏତେ ସାରା ଲୋକ ଆସି କମେଣ୍ଟସ୍ କରିଛନ୍ତି।
ଏତିକି
ମାନେ ଜଗନ୍ନାଥ ତ ଆମର କେବଳ ଠାକୁର ନୁହନ୍ତି, ସେ ଆମ ଗର୍ବ, ସେ ଆମ ଗୌରବ, ସେ ଆମ ଧନ ସମ୍ପତ୍ତି।
ସେ ଆମ ମୁରବୀ, କାଳିଆ ଠାକୁର ଆମ ମୁରବୀ, ଆମ ଘରର ମୁରବୀ ହଉଛନ୍ତି କାଳିଆ ଠାକୁର।
ସବୁ କିଛି। ଓଡ଼ିଆଙ୍କର କୌଣସି ଜିନିଷ ଆରମ୍ଭ ବି ହୁଏ ନା ଜଗନ୍ନାଥଙ୍କ ବିନା, କୌଣସି ଜିନିଷ ଶେଷ ବି ହେଇପାରେ ତ ସେଇ ଭକ୍ତି ଭାବରେ ବନେଇଥିଲୁ, ବହୁତ ଭଲ ପାଇବା ଦେଇଥିଲେ ଆପଣମାନେ।
ଜଗନ୍ନାଥଙ୍କ ବିନା।
ତ ଆଜି ରଥଯାତ୍ରା ଉପଲକ୍ଷେ ବହୁତ ଭୋରୁ ଭୋରୁ ଆମେମାନେ ଗୋଟେ ପ୍ରୟାସ କରୁଛୁ ପୁଣି ଛେନାପୋଡ଼ ରେସିପି ପାଇଁ। ଆଉ ଏଇଟା ମାନେ ଅତି ପୁରାତନ ଶୈଳୀରେ ଶାଳପତ୍ର ଦେଇକି ବନାଯାଏ, ଯୋଉଟା କୋଇଲା ତଳୁ ଦିଆଯାଏ, ପୁଣି କୋଇଲା ଉପରେ ଦିଆଯାଏ। ଜଗନ୍ନାଥଙ୍କର ବହୁତ ବହୁତ ପ୍ରିୟ ହଉଛି ଛେନାପୋଡ଼, କିନ୍ତୁ ସେସବୁ ତ ସାଧନ ଆମ ପାଖରେ ନାହିଁ।
ତ ନାହିଁ ଆମର ପାଖରେ।
ତ ଆମେ ଆମ ୱେରେ ଯେମିତି କରିପାରିବା, ଆଉ ଯୋଉ ଯୋଉ ଜିନିଷ ଆମ ଘରେ ଠାକୁରଙ୍କ ପାଇଁ ୟୁଜ୍ ହୁଏ, ଆମେ ତାକୁ ଅଲଗା ରଖିଥାଉ।
ଅଲଗା ରଖିଥାଉ, ତ ସେ କଲର ମାରି ଦେଇଥାନ୍ତି।
ତ ସେସବୁ ଜିନିଷକୁ ଆମେ ଅଲଗା ରଖିଛୁ, କ୍ଷୀର ଆଣିକି ରଖିଛୁ।
ଆମେ ଅଲଗା ରଖିଥିବୁ, ଅଲଗା ନେଇକି ଆସିକି ତାକୁ କରୁ।
ତ ସେ ସବୁ ଜିନିଷ ଅଲଗା କରି ରଖା ହେଇଛି। ଆଜି ସେଇଥିରେ ହିଁ ଛେନାପୋଡ଼ ବନାଯିବ। ଆଉ ରେସିପିଟି ଆଜ୍ ଇଟ୍ is ଯେମିତି ଆମେ ଫଲୋ କରି ଆସିଛୁ, ସେଇଭଳି ଭାବରେ ଆମେ ବନେଇବୁ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ନିଶ୍ଚୟ କମେଣ୍ଟସ୍ କରିକି ଜଣେଇବେ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଯେଉଁ ଛୋଟ ପ୍ରୟାସ କରୁଛୁ, ଆମ ଫ୍ୟାମିଲିରେ ସମସ୍ତେ ଏମିତି କନେକ୍ଟ ହେଇକି ରୁହନ୍ତୁ, ସବୁବେଳେ ସବୁ ଜିନିଷ ସେୟାର କରନ୍ତୁ, ଆମମାନଙ୍କୁ ବହୁତ ଭଲ ଲାଗିବ।
ଆଉ ଥରେ ବି ମୁଁ କହିଛି, କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ ଆଉ ମୁଁ ବି ତାର ଉତ୍ତର ଦଉଛି। ଆଉ ଯଦି କିଛି କୋଉଠି ଭୁଲ ଭାଲ ହେଇଯାଏ, ନିଜ ଗୁଣରେ କ୍ଷମା କରିଦେବେ।
ତ ଚାଲନ୍ତୁ ଆରମ୍ଭ କରିବା ଆଜି ଛେନାପୋଡ଼ର ରେସିପି। କ୍ଷୀର ଆସିକି ରଖା ହେଇଛି ଆଉ ବନେଇବା। ଚାଲନ୍ତୁ, ଛେନାପୋଡ଼ କେମିତି ଭାବରେ ବନା ହୁଏ।
ହଁ।
ଚାଲନ୍ତୁ।
ଏବେ
ଏଇଟା ମୁଁ 2.5 ଲିଟର
2.5 ଲିଟର କ୍ଷୀର ଆଣିଛନ୍ତି ବାପା।
ମାଇକ୍ରୋୱେଭରେ ଛେନାପୋଡ଼ ବନେଇବା କେବେ ଆପଣମାନଙ୍କୁ ଦେଖେଇବି, ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ ଆଜି ଯେହେତୁ ଭଗବାନଙ୍କ ପାଇଁ ବନା ହେଉଛି, ତ ସେଥିପାଇଁ କି ମୁଁ ମାଇକ୍ରୋୱେଭରେ ଆଟେମ୍ପ୍ଟ ନେବିନି। ଆଜି ଯେଉଁଭଳି ଭାବରେ ବନାଯାଏ ସେଇଭଳି ବନେଇବା। ଆଉ କେବେ ଆପଣଙ୍କୁ ଦେଖେଇଦେବି ନିଶ୍ଚିତ ମାଇକ୍ରୋୱେଭରେ କେମିତି ବନାଯାଏ, କାହିଁକିନା ବହୁତ ଥର ଆମେ ଟ୍ରାଏ କରିଛୁ ମାଇକ୍ରୋୱେଭରେ ବି। ତ ଆଜି ଆମେ ପୁରା ପୁରୁଣା ଷ୍ଟାଇଲରେ ବନେଇବା ଆମର ଛେନାପୋଡ଼। ଆଉ ଛେନାପୋଡ଼ ତ ଆମେମାନେ ସବୁ ବହୁତ ମାନେ ଯଦି ଆପଣ ଦେଖିବେ, ବହୁତ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନେ। ବୋଉ ଆମର ଯେଉଁ ଷ୍ଟାଇଲରେ ପୂର୍ବରୁ ବନେଇ ଆସିଛନ୍ତି, ସେ ସେଇ ଷ୍ଟାଇଲରେ ବନେଇବେ। ମୁଁ ଆପଣଙ୍କୁ ଆଉ କେବେ ମାଇକ୍ରୋୱେଭରେ କେମିତି ଛେନାପୋଡ଼ ବନାନ୍ତି, ସେ ରେସିପିଟି ସେୟାର କରିଦେବି। ବହୁତ ଥର ଆମେ ସେଥିରେ ଛୋଟ ଛୋଟ ଛେନାପୋଡ଼ ବନଉ, ଯେମିତି ଛୁଆମାନଙ୍କୁ ଦେବା ପାଇଁ। ତ ସେ ରେସିପି ଆପଣଙ୍କ ସହିତ କେବେ ସେୟାର କରିବି। ମୋଷ୍ଟଲି ଛେନାପୋଡ଼ଟା କ'ଣ ନା ଶାଳ ପତ୍ରରେ ସେଟାକୁ ବନାଯାଏ, ତଳେ କୋଇଲା ଦେଇକି ଉପରେ କୋଇଲା ଦେଇକି ବନାଯାଏ। କିନ୍ତୁ ଶାଳ ପତ୍ର ତ ଏଠି ମିଳିବାର ସମ୍ଭାବନା ନାହିଁ। ମୁଁ ଭାବିଥିଲି କଦଳୀ ପତ୍ରରେ ବନେଇବୁ ବୋଲି ଆମେ, ବଟ୍ ଆମେ ଭୁଲିଗଲୁ କଦଳୀ ପତ୍ର କଥା। ଆଉ ସେ ଏତେ ଭୋରୁ ତ ଆଉ ଯାଇକି କେଉଁଠୁ କଦଳୀ ପତ୍ର ଆଣି ହେବନି। ଆଜି ଜଲ୍ଦି ଜଲ୍ଦି କରିବାର ଅଛି ଆଉ ପୂଜା ବି ଲଗେଇବାର ଅଛି, ତ ସେଥିପାଇଁ କି କଦଳୀ ପତ୍ରର ଅପସନ୍ ନାହିଁ। କିନ୍ତୁ କେକ୍ ଟିନ୍ରେ ଯଦି ଆମେ କରିବା ଛେନାପୋଡ଼କୁ ଟିକେ ଘିଅ ଦେଇକିରି ଭଲସେ, ତାହେଲେ ବିଲକୁଲ ବି ସେ ଖରାପ ହେବନି ଆଉ ବହୁତ ସୁନ୍ଦର ସେ ବାହାରିବ। ଯେଉଁମାନଙ୍କ ପାଖରେ କଦଳୀପତ୍ର, ଶାଳ ପତ୍ରର ଅପସନ୍ ନାହିଁ, ସେମାନେ କେକ୍ ଟିନ୍ରେ କରିପାରିବେ, ବହୁତ ସୁନ୍ଦର ଛେନାପୋଡ଼ ବନିବ। ତ ଆଜି ଆପଣଙ୍କୁ ସେଇ ପ୍ରୋସେସ୍ ଦେଖେଇବୁ କି ଯଦି କିଛି ସାଧନ ଆପଣଙ୍କ ପାଖରେ ବି ନାହିଁ, ତ ବି ଆପଣ ଛେନାପୋଡ଼ ବନେଇ ପାରିବେ ଆଉ ସେଠି ଠାକୁରଙ୍କୁ ଭୋଗ ବି ଲଗେଇ ପାରିବେ, ଆପଣମାନେ ଘରେ ବି ଏନ୍ଜୟ କରିପାରିବେ। ତ ଏବେ ତ କ୍ଷୀର ବୋଉ ବସେଇ ଦେଇଛନ୍ତି ଆଉ ସେଇଟା ବାସ୍ ଗୋଟେ ବଏଲ୍ ଆସିଲା ପରେ କ୍ଷୀରଟାକୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ତାପରେ ଛେନା ଛିଣ୍ଡେଇବାର ଅଛି, ଯେଉଁଟା ଆପଣ ଅଲରେଡ଼ି ଦେଖିଥିବେ, ରସଗୋଲାରେ ବି ବାବୁ ଭଲସେ ଏକ୍ସପ୍ଲେନ୍ କରିଛନ୍ତି। ତ ସେଇ ସେମ୍ ପ୍ରୋସେସ୍ ଏଠି କରିବା। ବୋଉ ଆଜି କହୁଥିଲେ ଲେମ୍ବୁ ଦେଇକି ତାକୁ ଛିଣ୍ଡେଇବେ କି ଭିନେଗାର ଦେଇକି, ସେଟା ଆଗକୁ ଯାଇକି ଦେଖିବା ସେ କେଉଁଥିରେ କରୁଛନ୍ତି ଆଉ କେମିତି ପ୍ରୋସେସ୍ରେ ଛେନାପୋଡ଼ଟାକୁ ପ୍ରିପେୟାର କରୁଛନ୍ତି।
ବାହାର କରିକି ଦେଇଦେ।
ଏଟା ଜଷ୍ଟ ଗୋଟେ ବଏଲ୍
ନା, ସେ ବି ଟିକେ ରହିଲା ପରେ, 2-3 ମିନିଟ୍ ରହିଲା ପରେ ପକେଇବ।
ଆଚ୍ଛା, ଗୋଟେ ବଏଲ୍ ଆସିବ ତ ବନ୍ଦ କରିଦେବା ସାଙ୍ଗେ ସାଙ୍ଗେ।
ଆଜି ଲେମ୍ବୁ ଦେଇକିରି କରିବା ନା ଏଟାକୁ?
ଏଇଟା ଗୋଟେ ଚାମଚ।
ମାନେ ହାଫ୍ ଲେମ୍ବୁ ଚିପୁଡ଼ା ହେଇଛି। ତ ଆପଣ ଦେଖନ୍ତୁ ଲେମ୍ବୁର ରସ କେତେ ବାହାରୁଛି, ସେଇ ହିସାବରେ ଆପଣ ସେମିତି ଚିନ୍ତା କରିବେନି କି ଗୋଟେ ଲେମ୍ବୁର ରସ କି ଦୁଇଟା ଲେମ୍ବୁର ରସ। ଛେନା ଛିଣ୍ଡିବା ପାଇଁ ଯେତିକି ଦରକାର ସେଇ ହିସାବରେ ୟୁଜ୍ କରିବେ। ଏଥିରେ ଗୋଟେ ପାଣି ଦେଇଦେବେ ନା?
ହଁ, ଟିକେ ପାଣି ଦେଇଦେବା।
ତ ଟିକେ ଟିକେ କରି ପକେଇକିରି ଲକ୍ଷ୍ୟ କରିବେ କେତିକିରେ ଛିଣ୍ଡୁଛି। ଏକା ସାଙ୍ଗରେ ସବୁ ଢାଳିବେନି, ବେକାରେ ଅଧିକ ଖଟା କରିବା ଦରକାର ନାହିଁ ତାକୁ।
ଆମର ଛେନା ହେଇଗଲା। ଆମେ ଆ ଭିତରେ ଆଉ ରଖିବାନି, ତାକୁ ଆମେ ଛାଣିଦେବା। ଦେଖନ୍ତୁ କେତେ ଛେନା ହେଲା।
ତାକୁ ଜାଲିରେ ଛାଣିବା।
ହଁ।
ଯେତିକି ପାଣି ଦରକାର ଖାଲି।
ହଁ, ଆମର ସବୁ ପାଣି ଦେବା ନା କ'ଣ?
ନା ମ, ଏତେ ପାଣି ଆଉ କ'ଣ ଦିଆ ହନ୍ତା କି?
ହଁ, ଯେତିକି ପାଣି ଦରକାର ସେତିକି ଦେବା। ଆମେ ରସଗୋଲା ଭଳିଆ ବେଶୀ ଶୁଖା କରିବାନି।
ହଁ, ସେ ପାଇଁ ମୁଁ ଦୁଇଟାରେ କନଫ୍ୟୁଜ ହେଲି, ଦୁଇଟା ପ୍ରକାର ଛେନା କ'ଣ କେମିତି। ଆକୁ କ'ଣ ଥଣ୍ଡା କରିହବ?
ହଁ, ଥଣ୍ଡା କରିବାକୁ ପଡ଼ିବ।
ନହେଲେ ଚକଟି ହବନି।
ହଁ, ଟିକେ ଏଇଭଳିଆ।
ଆକୁ ଆଉ ଧୁଆ ହବନି?
ନା।
ବାସ୍ନାଟା ରହିଲେ ଭଲ ଲାଗିବ।
ଭିନେଗାରରେ ଆମେ ଯଦି ଛିଣ୍ଡେଇବା, ତାକୁ ଧୋଇବାକୁ ପଡ଼ିବ, କାହିଁକିନା ଭିନେଗାର ବାସ୍ନାଟା ଆସିବ। କିନ୍ତୁ ଲେମ୍ବୁରେ ଆମେ ଚିପୁଡ଼ୁଛୁ, ଯେହେତୁ ଲେମ୍ବୁ ପାଣିରେ ଛିଣ୍ଡେଇଛୁ, ଆମର ଆଉ ଦରକାର ନାହିଁ ଧୋଇବା। ଇଏ ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା।
ଏଇଟା ଚକଟା ହବ କି ମୁଁ?
ଆଁ? ହଁ।
ଆଉ ଚକଟା?
ନା, ଚକଟା ହେବନି, ଖାଲି ମାନେ
ମେଞ୍ଚା ମେଞ୍ଚା କଲା ଭଳିଆ।
ନା, ଏଇଭଳିଆ ଖାଲି କରାଯିବ, ମିଶେଇଦେବା ଖାଲି।
ଛେନା ଟିକେ ଉଷୁମ ଉଷୁମ ଥିଲାବେଳେ ସେଥିରେ ଆମେ ସୁଜି ପକାଇବା ଆଉ 5ରୁ 6 ଚାମଚ ସୁଜି ପକାଇବା, ଯେଉଁଟା ଦାନା ଦାନା ଥିବ। ଆଉ ସେଇ ସୁଜିକୁ ପକାଇକି ଏ ଛେନା ସହିତ ପ୍ରପରଲି ମିକ୍ସ କରିଦେବା, କାରଣ ଛେନା ପାଣି ଯେଉଁ ଅଛି, ଯେଉଁ ଯେତିକି ପରିମାଣର ରହିଯାଇଛି, ସେଇଟା ସୁଜିରେ ଭଲସେ ଆବଜର୍ଭ ହେଇଯିବ ଆଉ ସୁଜିଟା ଭଲସେ ଫୁଲି ବି ଯିବ, ଯେଉଁଥିରେ ଆମ ଛେନାପୋଡ଼ ବହୁତ ଟେଷ୍ଟି ବନିବ। ସେପଟେ ବୋଉ ସେ ଚିନିକୁ କ୍ୟାରାମେଲ୍ କରୁଛନ୍ତି, ମାନେ ହାଫ୍ କପ୍ରୁ ବି କମ୍ ଚିନିକୁ କ୍ୟାରାମେଲ୍।
ନା, ଚାରି ଭାଗରୁ ଭାଗେ ହେବନି।
ତ 1/4 କପ୍, ଯଦି ଆପଣ କପ୍ ମେଜରମେଣ୍ଟ ଜାଣିବେ। ଆଉ ଏଇଟା ମୁଁ ଗୋଟେ କଡ଼େଇ ବସେଇଛି। ଏଇଟା ମୋଷ୍ଟଲି ଆମେ କେକ୍ କଲାବେଳେ ୟୁଜ୍ କରୁ। ତ ସେଇ କଡ଼େଇରେ ଟିନ୍ ଦେଇଦେଇଛି, କେକ୍ ଟିନ୍, ଆଉ ତଳେ ଗୋଟେ ଦେଇଦେଇଛି ଷ୍ଟାଣ୍ଡଟେ। ତ ତା ଉପରେ ଆମେ ବସେଇବା ଟିନ୍କୁ ଆଉ ଗରମ କରିବା ପାଇଁ ଛାଡ଼ିଦେବା ଟିକେ। ଦେଖନ୍ତୁ, ଚିନିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଆଉ ସେଇଟା କ୍ୟାରାମେଲ୍ ବନିବା ପାଇଁକି ପୁରା ମାନେ ରେଡ଼ିସ୍ ହେବ, ତାପରେ ଯାଇକି ତା ଦେହରେ ଛେନା ପାଣି ବହୁତ ଦେବାର ପ୍ଲାନ୍ କରୁଛନ୍ତି। ତ ଛେନାପୋଡ଼ ଆଚ୍ଛା, ବନ୍ଦ କରିକି ପକେଇବେ।
ଏବେ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇକିରି ଆମେ
ଏଟା ଛିଟା ମାରେ ବହୁତ ଜୋରରେ।
ତାକୁ ଅଳ୍ପ ଅଳ୍ପ କରି ଦେବାକୁ ପଡ଼ିବ।
ଏକା ସାଙ୍ଗରେ ପକେଇବେନି, ବହୁତ ଜୋରରେ ଛିଟା ପଡ଼େ। ମାନେ ମୁଁ କେକ୍ର କ୍ୟାରାମେଲର କଥା କହୁଛି, ମୁଁ ବହୁତ ଥର ଟ୍ରାଏ କରିଛି ଆଉ ସେମ୍ ଜିନିଷ ହେଇଛି ମୋ ସହିତ। ଛେନାପୋଡ଼ର ଯେଉଁ ରେଡ଼ିସ୍ କଲର୍ଟା, ସେ ଏଇଥିରେ ଆସେ। ମୁଁ ନର୍ମାଲି ଛେନାପୋଡ଼ ବୋଧେ ଗୁଡ଼ରେ ବନାନ୍ତି, ମୋତେ ଯେତିକି ଲାଗୁଛି। କେଜାଣି, ମୁଁ କନଫ୍ୟୁଜ୍ ଗୁଡ଼ରେ କି
ନା, ଚିନିରେ ହୁଏ। ଚିନିରେ।
ମୁଁ ତ ଗୋଟେ ବହୁତ ଇଜି ରେସିପି କରିଥିଲି ଥରେ ମାଇକ୍ରୋୱେଭ୍ରେ, କିନ୍ତୁ ଏଟାରେ ମୋତେ ଜଣା ନାହିଁ କେମିତି କେମିତି କରିବି। ଗରମ ଅଛି ବହୁତ ଜ୍ୟାଦା ନା ଏମିତି ମିଶେଇବାର ଅଛି?
ହଁ।
ଖାଲି?
ମିଶେଇବାର ଅଛି।
ଆପଣ ହାତରେ କାହିଁ ଗୋଳେଇ ପକଉଛନ୍ତି ବୋଉ?
ଆରେ।
ବହୁତ ଗରମ ଅଛି। ଛେନା ଏଇଭଳି ଭାବରେ ଆମେ ସେ ଯେଉଁ କ୍ୟାରାମେଲ୍ ସହିତ ଗୋଳେଇ ନେବା ଆଉ ଯେତେବେଳେ ପୁରା ଭଲସେ ମିକ୍ସ ହେଇଯିବ, ସେଥିରେ ଆମେ କାଜୁ ଛୋଟ ଛୋଟ ଖଣ୍ଡ କରି ଭାଙ୍ଗିକି ପକାଇବା, ଇଲାଇଚି ଦୁଇ ଚାରିଟି କୁଟିକିରି ପକାଇବା ଆଉ ଚିନିଟା ଆମେ ସେଥିରେ ଯେଉଁ ଗୋଟେ କପ୍ ଚିନି ପୁରା ନେଇଥିଲେ, ସେଥିରୁ 1/4 ଆମେ କ୍ୟାରାମେଲ୍ କରିଥିଲେ ଆଉ ରେଷ୍ଟ ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଆଉ ଚିନିଟା ବହୁତ ଅଧିକ କ୍ୱାଣ୍ଟିଟି ବି ୟୁଜ୍ କରିବେନି, ଅତିରିକ୍ତ ମିଠା ଲାଗିଲେ ଭଲ ଲାଗିବନି।
ତ ସେଥିପାଇଁକି ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆଡ଼ଜଷ୍ଟ କରିକି ଦେବେ। ତ ଆମେ ଏଠି ଯେହେତୁ 2.5 ଲିଟର କ୍ଷୀରର ଛେନା ଅଛି, ତ ସେଥିପାଇଁକି ପୁରା 1 କପ୍ ଚିନି ୟୁଜ୍ କରୁଛୁ, ଅଧା କ୍ୟାରାମେଲ୍ କରୁଛୁ, ମାନେ 1/4 ଭାଗ କ୍ୟାରାମେଲ୍ କରୁଛୁ, ଆଉ ବାକି ଏଥିରେ ଛେନାପୋଡ଼ରେ ୟୁଜ୍ କରିଛୁ। ଯେତିକି ଛେନା ପାଣି ଆମେ କ୍ୟାରାମେଲ୍ କଲାବେଳେ ଦେଇଥିଲେ, ବାସ୍ ସେତିକି। ତାଠୁ ଅଧିକ ଛେନା ପାଣି ଦେବାନି, କାହିଁକିନା ଛେନା ପାଣିରେ ବି ବହୁତ ଘିଅ ଅଂଶ ରହିଯାଇଥାଏ, ଯେଉଁଟାକି ଉପରକୁ ଉଠିକି ଆସିବ ଆଉ ଆପଣଙ୍କର ଘଣ୍ଟେ 10 ମିନିଟ୍ରେ ଛେନାପୋଡ଼ ବନିପାରିବନି। ତ ସେଥିପାଇଁକା ଯଦି ଆପଣଙ୍କ ଛେନାରେ ବହୁତ ଘିଅ ଅଂଶ ଅଛି ଆଉ ସେଇଟା ଜାଣିପାରୁଛନ୍ତି କି ଗୋଶାଳାରୁ ଆଣିଥିବା କ୍ଷୀର ତ ବହୁତ ଘିଅ ଅଂଶ ଅଛି, ତ ସେଠି ବେଶୀ ଆଉ ହାତରେ ଘିଅ ବି ମାରିବେନି କି ଅଧିକ ଛେନା ପାଣି ବି ୟୁଜ୍ କରିବେନି। ତ ଯେତିକି ଆମେ କ୍ୟାରାମେଲ୍ ଦେଇଥିଲେ
ପିଆଜ ରସୁଣ ହେଇଯାଏ, ତ ସେଥିପାଇଁ ବ୍ରଶଟା ୟୁଜ୍ କରୁନି, ବାସ୍ ହାତରେ ଏମିତି ଘିଅକୁ ବୋଳି ଦେଉଛି। ଆପଣମାନେ ବ୍ରଶରେ ଲଗେଇଦେବେ। 1 ଚାମଚରୁ 1.5 ଚାମଚ ଘିଅ ନେଇକି ଭଲସେ ଲଗେଇଦେବେ। ଘିଅ ବାସ୍ନାଟା ଆସିଲେ ବେଶୀ ଭଲ ଲାଗିବ ଛେନାପୋଡ଼ଟା। ଏଥିରେ ଆମେ ଅଳ୍ପ ଟିକେ କାଜୁ ପକେଇକି ତାକୁ ମିଶାଇ ଦେଲେ। କାଜୁଟାକୁ ଟିକେ ଭାଙ୍ଗି ଭାଙ୍ଗିକିରି ପକେଇବେ, ଏକା ସାଙ୍ଗରେ ବଡ଼ ବଡ଼ କାଜୁ ପକେଇବେନି। ଆମେ ଯେମିତି ଛୋଟ ଛୋଟ ଦାନା ପକେଇଛୁ, ସେଇଭଳିଆ ଛୋଟ ଛୋଟ ଦାନା, ଏଇ ଟାଇପ୍ର ଛୋଟ ଛୋଟ ଦାନା କରିକି ତାକୁ ପକେଇବେ।
ଏବେ ଆମେ ଦେଇଦେବା।
ଏବେ ଏଥିରେ ଟ୍ରାନ୍ସଫର୍ କରିଦେବେ ନା?
ହୁଁ। ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଗୋଳେଇବେ। ଆମ ଚିନି ମେଲ୍ଟ ହେଇଗଲାଣି।
ଆଉ ଏଇଟା ଏମିତି ମାନେ ଖଦଡ଼ିଆ ଖଦଡ଼ିଆ ହିଁ ରହିବ, ଯୋଉଟା ଛେନାପୋଡ଼ର ଟେଷ୍ଟ ବହୁତ ଭଲ ଆଣେ।
ଖଦଡ଼ିଆ ରହିବ।
ତ ଆମେ ସେ ଯେଉଁ ଘିଅ ଲଗେଇକି ରଖିଥିଲେ, ସେଠିକି ଏଟାକୁ ଟ୍ରାନ୍ସଫର୍ କରିଦେବା।
ଇଆଡ଼ୁ ସବୁ ଲଗେଇଛୁ?
ହଁ, ଚାରିକଡ଼ ଲଗେଇଛି। ଆଉ ସେଥିରେ ଯେଉଁ ସବୁ ବାହାରର କ'ଣ ବହୁ ଉପର ଗୁଡ଼ା ପଡ଼ିଥାଏ, ନୁହେଁ କି?
ହଁ।
ଆଉ ଆମମାନଙ୍କର ତ ଯେହେତୁ ଏଥିରେ ବନଉଛି, ଉପର ପଡ଼ିବା ଟିକେ ହଁ, ଉପରେ ଘଷିକି କୋଇଲା କ'ଣ ତ ଦିଅନ୍ତି।
ଉପରେ ଘଷି ଦେଇ ଦିଅନ୍ତି। ଘଷିରେ ବହୁତ ଭଲ ହୁଏ ପୋଡ଼ିଲେ।
ହୁଁ ହୁଁ ଆମ ପାଖରେ ତ ସେ ଅପସନ୍ ନାହିଁ, ତ ଯାହା ଅଛି ସେଇଆ କରିବା। ତ ହେଇଗଲା ଆମର ରେଡ଼ି। ଏବେ ତାକୁ ବସେଇଦେବା। ସେଠି ତ ଗ୍ୟାସ୍ ପ୍ରି ହିଟ୍ କରିବା ପାଇଁ ରଖା ହେଇଥିଲା କଡ଼େଇକୁ, ଆଉ ସେଥିରେ ହିଁ ନେଇକିରି ବସେଇଦେବା। ବହୁତ ଗରମ ଅଛି ବହୁତ, ଦେଖିକିରି।
ଆମେ ସ୍ଲୋ ଫ୍ଲେମ୍ରେ ବସେଇବା ଘଣ୍ଟେ 20 ମିନିଟ୍।
ଘଣ୍ଟେ 20 ମିନିଟ୍। ତ କମ୍ପ୍ଲିଟଲି ସ୍ଲୋ ଫ୍ଲେମ୍ରେ ଆମେ ଘଣ୍ଟେ 20 ମିନିଟ୍ ପାଇଁ ବସେଇବା ଛେନାପୋଡ଼କୁ।
ଦେଖନ୍ତୁ, ମୁଁ ଛେନାପୋଡ଼ଟାକୁ ବାହାର କରିଦେଲି ଆଉ ଏଥିରେ କିଛି ଲାଗିନି, ଭଲ ଭାବରେ ବାହାରିଗଲା।
ଏଇଟା 2-3 ଘଣ୍ଟା ଥଣ୍ଡା ହେଲା ପରେ ହିଁ ବହୁତ ପ୍ରପରଲି ବାହାରିବ।
ବାହାରିବ।
ଆଉ ଯଦି ଆପଣ ତଳେ ଶାଳପତ୍ର କି କଦଳୀପତ୍ର ୟୁଜ୍ କରୁଛନ୍ତି, ତାହେଲେ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ପରେ ବି ବାହାର କରିପାରିବେ। କିନ୍ତୁ ଯଦି କିଛି ୟୁଜ୍ କରିନାହାନ୍ତି, ତାହେଲେ 3 ଘଣ୍ଟାରୁ ଉପରେ ଲାଗିବ ଏଇଟା ବାହାରିବା ପାଇଁ ଭଲସେ। ହଁ ବୋଉ, କାଟି ଦିଅନ୍ତୁ।
କାଟିଦେବି।
ହୁଁ।
ଦେଖନ୍ତୁ କେତେ ସଫ୍ଟ ହେଇଛି ଯେ। ଦେଖନ୍ତୁ ଆମ ଛେନାପୋଡ଼ କେତେ ଜୁସି ହେଇଛି ଆଉ କେତେ ସୁନ୍ଦର ହେଇଛି, ଦେଖନ୍ତୁ।
ବହୁତ ହି ଭଲ ହେଇଛି।
କେତେ ସଫ୍ଟ ହେଇଛି।
ନାଇଁ କି?
ଛେନାପୋଡ଼ ପ୍ରସ୍ତୁତି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି।